ଫଟେଇଦେମି। ହଁ, କହିଲେ ଆମ ସଖାଙ୍କୁ ବାନ୍ଧିକି ନେଇଯିବ। ତୋ ଜୀବନର ମହାଦେବ ଦର୍ଶନ କରିଛୁ?
କରିଛୁ?
ଦେଖିଛୁ? ମହାଦେବ ଦେଖିବା ପୂର୍ବରୁ ବାସୁଆ ବଳଦ ଦେଖିଛୁ ନା?
ବାସୁଆ ବଳଦ ତା ସମ୍ମୁଖରେ ଥାଏ।
ସମ୍ମୁଖରେ ଥାଏ ନା? ଆମେ ତିନିଟା ବାସୁଆ ବଳଦ।
ଏମାନେ
ଆଙ୍କ ଭିତରୁ ମୁଁ ଷଣ୍ଢ, ଏ ଦିଟା କୁଚ।
ତୁମେ ଷଣ୍ଢ?
ହଁ।
ପଛ କର ଦେଖି ବୁଲି ପଡ଼ିଲ।
ଭାଇ, ସିଏ ମନେ ମନେ ଭାବୁଛି ସେଠୁ ଗୁଆ ଦେଖିବ।
ଆରେ ଦେଖୁଛ ମୋ ହାତରେ କଣ? ତମେ ତାହେଲେ କୃଷ୍ଣକୁ ମତେ ଦେଖେଇବ ନାହିଁ?
ନା।
ତାହେଲେ ସର୍ବପ୍ରଥମେ ତୁମେ କୃଷ୍ଣଙ୍କର ସଖା, ତମ ତିନି ଜଣଙ୍କର ମୁଁ ତଣ୍ଟି ଚିପି ଶେଷ କରିଦେବି, ଆଉ ତାପରେ କୃଷ୍ଣକୁ ବାନ୍ଧି ନେବି।
ହଁ, ତାକେ ମାରନି, ଆଗେ ଦେଖିଆ। ମାର ତାକୁ, ମାର, ସେ କେର ମରୁଛି ଆମେ ଦେଖିମୁ।
ମାରିପାରିବୁ ନା?
ରୁହ ରୁହ ବାପା, ଏ ଅରଣ୍ୟରୁ କିଛି କୋଳି ପାଇଥିଲୁ କିରେ?
ହଁ, ଚୁବଉଛି ପା।
ପାଟିରେ ପାକୁ ପାକୁ କରୁଛୁ ନା? ଭଲ ଭଲ। କି କୋଳି ପାଇଥିଲୁ ରେ?
ସେ ଆମ୍ବ କୋଳି ଖାଇଛି, ତାଙ୍କ କୋଳି ଖାଇଛି।
ହୁଁ, ଠିକ ଅଛି। ଯୁଦ୍ଧ ଶିଖିଛୁ?
ପୁରା କଫ କରାଟେ ଉଡି ଉଡି ମାରିବି।
ଏଇଟା କୁହ।
ସେ କଣ ଚୁବଉ ଜାଣିଛୁ ନା?
ହୁଁ, କଣ କହୁଛୁ?
ହାଁ, ଜାଣିନୁ? ହେଇ ବେ, ହେଟା 5 ଟଙ୍କା ପଡୁଛି।
କଣ ସେ?
ସରପଳ।
କଣ ସେ?
ସରପଳ।
ନନା ସଫଳ ବେ।
ହଁ, ସେଇଟା।
ଆଚ୍ଛା ଆଚ୍ଛା, ଶୁଣ, ଏଭଳି ନିରୀହ ପ୍ରାଣୀକୁ ମାରିବା ପାଇଁ ମୁଁ ଚାହେଁ।
କିଏ ସିଏ ମରିଯାଉ, ସିଏ ମରିଗଲେ
ହୁଁ, ଆରେ ମରିଗଲା ତା ସ୍ତ୍ରୀ ଯଦି ବିଧବା ହେଇଯାଏ।
ସେ ତାକୁ ବିଧବା ଭତ୍ତା ମୁଁ କରିଦେମି।
ନନା ଟେନସନ ହନା, ମୁଁ ପଇସା ଆଣି ଦେବି।
ବାସ୍, ତୋ ପାଇଁ ମୁଁ ରଖିବା ଦାୟିତ୍ୱ ମୋର, ଚିନ୍ତା କରନା।
ତ ଭତ୍ତା ମୁଁ ବୁଝିବି।
ମୁଁ ଅଛି। ହଁ, ମୁଁ ଅଛି, ମୁଁ ନ ପାଇଲେ ମୋ ଭାଇ ଅଛି।
ସେ ବେତନ ମୋର ରଖିଦେବ।
ବାସ୍।
ଆଚ୍ଛା, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ।
ତୁରି।
ନନା ଅଛି ମାରୁ। ଆଉ ନାଇଁ ନା, ତୁ ପଳେଇ ଯା, ସେଇଠି ବସି ଯା, ଯା ଯା, ତୁ ଜାଣି ପଳେଇ ଯା ବେ।
ଯାଅ, କିଛି ସମୟ ନିଶ୍ୱାସ ମାରି ପୁଣି ଆସିବ।